ଜୟ ଜଗନ୍ନାଥ। Welcome to Pabitra Study Circle. ଲସାଗୁ ଲଘିଷ୍ଠ ସାଧାରଣ ଗୁଣିତକ। 1 ନମ୍ବର ଦେଇଛି, 4 ଓ 5ର ଲସାଗୁ କେତେ? 4 ଓ 5ର ଲସାଗୁ କେତେ? ଆମେ ଜାଣିଛେ 4 ଓ 5 ଦୁଇଟି କ୍ରମିକ ସଂଖ୍ୟା। ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସବୁବେଳେ ସେଇ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ ହୋଇଥାଏ। ତାହେଲେ ଲସାଗୁ ସମାନେ 4 ଗୁଣନ 5 ସମାନେ 20। ତାହେଲେ 4 5ର ଲସାଗୁ କେତେ? 20। 2 ନମ୍ବର ସେମିତି କ'ଣ ଦେଇଛି? 2 ନମ୍ବର ଦେଇଛି, 4, 5 ଓ 6ର ଲସାଗୁ ନିର୍ଣ୍ଣୟ କର। 4, 5 ଓ 6ର ଲସାଗୁ କେତେ? ତାହେଲେ 4, 5, 6 ତିନୋଟି କ୍ରମିକ ସଂଖ୍ୟା। ତାହେଲେ 4 ଆଉ 5 ଓ 6ର ଲସାଗୁ ନିର୍ଣ୍ଣୟ କରିବା। 4, 5, 6। ତାହେଲେ ଆକୁ 2ରେ ଭାଗ ଦେଲେ 2 ଦୁଣେ 4, 5କୁ 5, 2 ତିରି 6। ଏ ସଂଖ୍ୟା ଆଉ କଟିବେନି। ତାହେଲେ ଲସାଗୁ ସମାନ କେତେ ହେବ? ଲସାଗୁ ସମାନ 2 ଗୁଣନ 2 ଗୁଣନ 5 ଗୁଣନ 3। 2 ଦୁଣେ 4, ପଞ୍ଚା 20, ତିରି 60। ତାହେଲେ ଲସାଗୁ କେତେ? 60। 4, 5 ଓ 6ର ଲସାଗୁ ହେଉଛି 60। 3 ନମ୍ବର। 3 ନମ୍ବର ଦେଇଛି, ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟାଟି ଯଦି ଯୁଗ୍ମ ସଂଖ୍ୟା ହୁଏ, ତେବେ ସେମାନଙ୍କର ଲସାଗୁ କେତେ? ତାହେଲେ ତିନୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟାଟି ଯୁଗ୍ମ ସଂଖ୍ୟା ହେବ। ମନେକର ସଂଖ୍ୟା ତିନିଟା ନେବା। ମନେକର ସଂଖ୍ୟା ତିନୋଟି ସମାନେ, ପ୍ରଥମଟା ଯୁଗ୍ମ, ତାହେଲେ ନେଇଯିବା 4, 5 ଓ 6 ଯୁଗ୍ମ 4। ତାହେଲେ ପ୍ରଥମ ସଂଖ୍ୟାଟି କିଏ? ଯୁଗ୍ମ। 5, 6 ତିନିଟା ସଂଖ୍ୟା। ତାହେଲେ ଏଇ 4, 5, 6ର ଲସାଗୁ କେତେ ହେବ? ତାହେଲେ 4, 5, 6ର ଲସାଗୁ, 4, 5, 6ର ଲସାଗୁ 2 ଦୁଣେ 4। ତାହେଲେ ଲସାଗୁ ସମାନ କେତେ? ଲସାଗୁ ସମାନ 2 ଗୁଣନ 2 ଗୁଣନ 5 ଗୁଣନ 3 ସମାନ 60। ତାହେଲେ ଆମେ ଏଥିରୁ ଜାଣିଲେ କ'ଣ? ଯଦି ତିନୋଟି ସଂଖ୍ୟା ନେବା, ପ୍ରଥମ ସଂଖ୍ୟାଟି ଯୁଗ୍ମ ହେବ, ତାହେଲେ ଏଇ ସଂଖ୍ୟା ତିନୋଟିର ଗୁଣଫଳ କେତେ ଦେଖିବା ଫାଷ୍ଟ। ସଂଖ୍ୟା ତିନୋଟିର ଗୁଣଫଳ, ସଂଖ୍ୟା ତିନୋଟିର ଗୁଣଫଳ କେତେ? 4 ଗୁଣନ 5 ଗୁଣନ 6। 4 ପଞ୍ଚା 20, 120। ତାହେଲେ ଲସାଗୁ କେତେ ବାହାରିଛି? 60। ତାହେଲେ ଆମେ ଏଥିରୁ ଜାଣିଲେ, ଯଦି ତିନୋଟି କ୍ରମିକ ସଂଖ୍ୟା ନେବା, ପ୍ରଥମଟି ଯୁଗ୍ମ ସଂଖ୍ୟା ହେବ, ତାହେଲେ ସେ ତିନୋଟି ସଂଖ୍ୟାର ଲସାଗୁ ହେବ କେତେ? ସେଇ ସଂଖ୍ୟାମାନଙ୍କର ଗୁଣଫଳର ଅଧା। 120ର ଅଧା ହେଉଛି କେତେ? 60। ତାହେଲେ ଏଠି ଲସାଗୁ ସମାନେ ସଂଖ୍ୟା ତ୍ରୟର ଗୁଣଫଳର ଅଧା ସମାନେ 120 ହରଣ 2 ସମାନେ 60। ସେମିତି 4 ନମ୍ବର ଦେଖିବା। ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଅଯୁଗ୍ମ ସଂଖ୍ୟା ହେଲେ ତେବେ ସେମାନଙ୍କର ଲସାଗୁ କେତେ? ତାହେଲେ ସେହିପରି ଭାବରେ 4 ନମ୍ବର, ତିନୋଟି କ୍ରମିକ ସଂଖ୍ୟା ହେଇଥିବ, ପ୍ରଥମଟି ଅଯୁଗ୍ମ ହେଇଥିବ। ମନେକର ସଂଖ୍ୟା ତିନୋଟି କିଏ? ମନେକର ସଂଖ୍ୟା ତିନୋଟି ନେବା 5, 6 ଓ 7। ପ୍ରଥମ ସଂଖ୍ୟାଟି କ'ଣ? ଅଯୁଗ୍ମ ସଂଖ୍ୟା। ତାହେଲେ ଏମାନଙ୍କର ଯୋଗଫଳ କେତେ ହେବ? ଏମାନଙ୍କର ଲସାଗୁ ହେବ 5 ଗୁଣନ 6 ଗୁଣନ 7। 5 30, 3 ସତା 21, 210। ଲସାଗୁ କେତେ? 210। ତାହେଲେ ଲସାଗୁ ସମାନେ ସଂଖ୍ୟା ତ୍ରୟର ଗୁଣଫଳ। ତାହେଲେ ଆମେ ଜାଣିଲେ, ଯଦି ତିନୋଟି କ୍ରମିକ ସଂଖ୍ୟା ନେବା, ପ୍ରଥମ ସଂଖ୍ୟାଟି ଅଯୁଗ୍ମ ହେବ, ତାହେଲେ ତିନୋଟି ସଂଖ୍ୟାର ଗୁଣଫଳ କେତେ ହେବ? ତିନୋଟି ସଂଖ୍ୟାର ଲସାଗୁ ସେଇ ସଂଖ୍ୟା ତ୍ରୟର ଗୁଣଫଳ ସହିତ ସମାନ।